Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏଇ ଅଭିନେତ୍ରୀ ଆଣ୍ଡ ଅଭିନେତାକୁ ଜାଣିଛନ୍ତି କି? ଆପଣମାନେ କ'ଣ ସତ କିଛି ଜାଣିଛନ୍ତି କି ଏଇ ହିରୋ ଆଣ୍ଡ ହିରୋଇନଙ୍କ ବିଷୟରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କିଛି ବି ଜାଣିନଥିବେ। ନିହାତି ଭାବରେ ଆପଣମାନେ ତ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ ଜଣେଇଦେବି କି ଏହି ଅଭିନେତା ଆଣ୍ଡ ଅଭିନେତ୍ରୀ ବିଷୟରେ ଫୁଲ୍ ଡିଟେଲ୍ସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ହିରୋଟିକୁ ଆପଣମାନେ ତ ଆରାମ ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଏହି ହିରୋଟିର ପ୍ରକୃତ ନାଁ ହେଉଛି ସରୋଜ। ତେବେ ଆପଣମାନେ ତ ବହୁତ କମ୍ ଜାଣିଥିବେ ସରୋଜ ନାଁରେ। ତେବେ ଏହି ଅଭିନେତ୍ରୀର ନାଁ ହେଉଛି ଇତି, ଯାହାକି ପ୍ରକୃତ ନାଁ ହେଉଛି ନିଲାଖୀ। ଯାହାଫଳରେ କି ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ ରହିଛି କି ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି? ତେବେ ଦର୍ଶକ ବନ୍ଧୁ, ସତଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି ଏହି ନାୟକ ଆଣ୍ଡ ନାୟିକା ଜଣକ। ତେବେ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ଖୁବ୍ ସୁନ୍ଦର ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି ଆଣ୍ଡ ଆଗକୁ ନେଇ ଆସିଛନ୍ତି।